ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଜାଗ ଟିଭି ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ତାଜା ଖବର ଶୁଣିବା ପୂର୍ବରୁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ବର୍ତ୍ତମାନ ଯାହା ସୂଚନା ମିଳିଛି, ପିଏମ୍ କିଷାନ ଟଙ୍କା ଫେରସ୍ତ କରିନେଉଛନ୍ତି ସରକାର। ଭୁଲ ଉପାୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଥିବା ଲୋକଙ୍କ ବିଷୟରେ ଏକ ନୂତନ ଅପଡେଟ୍ ଆସିଛି। ନିକଟରେ ବିହାର ସରକାର ପ୍ରାୟ 81,000 ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ପ୍ରତ୍ୟାହାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସାରା ଦେଶରେ କୃଷକମାନଙ୍କ ଭିତରେ ଛନକା ପଶିଛି। ସେହି ବ୍ୟକ୍ତି ଯାହାଙ୍କୁ ଆୟକର ଦେବା କିମ୍ବା ଅନ୍ୟାନ୍ୟ କାରଣରୁ କେନ୍ଦ୍ର ସରକାର ଏହି ଯୋଜନାର ଲାଭ ପାଇବାକୁ ଅଯୋଗ୍ୟ ବୋଲି ବିବେଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଏହି ଯୋଜନା ଅଧୀନରେ ଗରିବ ଏବଂ ଅର୍ଥନୈତିକ ଦୁର୍ବଳ ଜମି ଥିବା କୃଷକ ପରିବାରକୁ ତିନୋଟି ସମାନ କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଅନୁସନ୍ଧାନ ସମୟରେ ପ୍ରକାଶ ପାଇଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିର୍ଦ୍ଦେଶାବଳୀ ଅନୁଯାୟୀ ରାଜ୍ୟ ସରକାର ସହାୟତା ପାଇବାକୁ ଯୋଗ୍ୟ କୃଷକ ପରିବାରଗୁଡ଼ିକୁ ଚିହ୍ନଟ କରନ୍ତି। ଏହାପରେ ସହାୟତା ରାଶି ହିତାଧିକାରୀ କୃଷକ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଏ। ଏହି ଯୋଜନାର ହିତାଧିକାରୀଙ୍କ ଅନୁସନ୍ଧାନ ବେଳେ ଏହା ଜଣାପଡ଼ିଛି ଯେ ବିହାରର 81,000 ଅଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏହା ପ୍ରକାଶ ପାଇବା ପରେ ଏହି ସମସ୍ତ କୃଷକଙ୍କଠାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ବିହାର ସରକାରୀ ନିର୍ଦ୍ଦେଶକ କୃଷି ଆଲୋକ ରଞ୍ଜନ ଘୋଷ କହିଛନ୍ତି ଯେ ଅନୁସନ୍ଧାନ ପରେ କେନ୍ଦ୍ର ସରକାର ବିହାରର ମୋଟ 81,559 ଚାଷୀଙ୍କୁ ଅଯୋଗ୍ୟ ହିତାଧିକାରୀ ଭାବରେ ଚିହ୍ନଟ କରିଛନ୍ତି। ଯାହା ସୂଚନା ମିଳିଛି, 82.59 କୋଟି ଟଙ୍କା ଫେରସ୍ତ କରାଯିବ। ଅଯୋଗ୍ୟ ଚାଷୀଙ୍କଠାରୁ ଅର୍ଥ ପ୍ରତ୍ୟାହାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବିହାର ରାଜ୍ୟ କୃଷି ବିଭାଗ ସମସ୍ତ ସମ୍ପୃକ୍ତ ବ୍ୟାଙ୍କକୁ କହିଛନ୍ତି। ରାଜ୍ୟର 81,595 କୃଷକଙ୍କଠାରୁ ପ୍ରାୟ 81.59 କୋଟି ଟଙ୍କା ଫେରସ୍ତ କରାଯିବ। ଆବଶ୍ୟକ ସ୍ଥଳେ ଅଯୋଗ୍ୟ ଚାଷୀଙ୍କୁ ନୂତନ ସ୍ମାରକପତ୍ର ପଠାଇବାକୁ ବ୍ୟାଙ୍କଗୁଡ଼ିକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଅଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରୁ କାରବାର ବନ୍ଦ କରିବାକୁ ବ୍ୟାଙ୍କଗୁଡ଼ିକୁ ମଧ୍ୟ କୁହାଯାଇଛି। ସରକାର ଏତେ ଟଙ୍କା ସଂଗ୍ରହ କରିଛନ୍ତି। ଦେଶର କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକମାନଙ୍କୁ ସର୍ବନିମ୍ନ ଆୟ ସହାୟତା ଯୋଗାଇବା ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। କିନ୍ତୁ ଏହି ଯୋଜନା ଅଧୀନରେ ହଜାର ହଜାର ଅଯୋଗ୍ୟ ଚାଷୀଙ୍କୁ ମଧ୍ୟ ଅର୍ଥ ବଣ୍ଟନ କରାଯାଇଥିଲା। ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଏପର୍ଯ୍ୟନ୍ତ 10.31 କୋଟି ଟଙ୍କା ପ୍ରତ୍ୟାହାର କରାଯାଇଛି। ଏହି ଯୋଜନାର ହିତାଧିକାରୀମାନେ ଯେଉଁମାନେ ଆୟକର ଦେବାକୁ କିମ୍ବା ଅନ୍ୟାନ୍ୟ କାରଣରୁ ସରକାର ଅଯୋଗ୍ୟ ବୋଲି ଜଣାପଡ଼ିଛି, ସେମାନଙ୍କୁ ଏପର୍ଯ୍ୟନ୍ତ ପ୍ରାପ୍ତ ଅର୍ଥକୁ ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସଜାଗ ଟିଭି।
Yeah.